ଆପଣମାନେ ଜାଣିଛନ୍ତି ତ, ମୋ 3 ନମ୍ବର ନଣନ୍ଦ ଘରୁ ଡାକରା ଆସିଥିଲା, ସେଥିପାଇଁ ମୁଁ ପ୍ରିପେୟାର ହେଇ ବାହାରି ପଡ଼ିଲି। ତ ଯେଉଁଠିକି ବି ମୁଁ ଯାଏ, ମୋତେ ଯେହେତୁ ମୁଁ ସାନ ସମସ୍ତ। ପହଞ୍ଚିଲା ପରେ ଆପଣ ଜାଣିଥିବେ, ବହୁତ ଖାତିରଦାରୀ ହେଇଗଲା। ତାପରେ ମୁଁ ଚାଲିଲି ରୋଷେଇ ପାଇଁ। ରୋଷେଇରେ ଆଜି ହେଇଥିଲା ଚିକେନ୍ କଷା, ତା ସାଙ୍ଗକୁ ଇଲିଶି ମାଛର ଝାଲଟେ ହେଇଥିଲା। ଆମର ଏପଟେ ଇଲିଶି ଏବେ ଶସ୍ତା ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଇଲିଶି ମାଛର ଝାଲଟେ ହେଇଥିଲା। ରୋଷେଇ କରୁ କରୁ ମୋ ହାତର ଗୋଟେ ଚେଙ୍କା ଲାଗିଗଲା। ମୁଁ ସେପଟେ ରୋଷେଇ କରୁଥାଏ, ଦେଖେ ତ ଆସିକି ଭିତରେ କେହି କୁଆଡ଼େ ନାହାନ୍ତି। ନାନୀ ଶୋଇଛନ୍ତି, ଭାଇ ବି ଶୋଇଛନ୍ତି, କିନ୍ତୁ ଆମର ତିନି ମୂର୍ତ୍ତି ସିଏ ତାଙ୍କର ଲୁଚେଇକି ଥଣ୍ଡା ପିଇବାରେ ବ୍ୟସ୍ତ। ଗହରଣ ଲାଗିବ ବୋଲି ମୁଁ ଜଲ୍ଦି ରୋଷେଇ ସାରି ଦେଇଥିଲି। ଜଲ୍ଦି ବି ଆମେ ଖାଇଦେବା, 12:30 ପୂର୍ବରୁ ତ ପାକ ନିଷେଧ ଅଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଜଲ୍ଦି ରୋଷେଇ ସାରି ଆମେ ସବୁ ଖାଇଦେଲେ। ଖାଇସାରିଲା ପରେ ଟିକେ ଖଟି ମାରିଲୁ। ଖଟିରେ ବହୁତ ମଜାମସ୍ତି ବି ହେଇଗଲା। ଯେହେତୁ ବହୁତ ଦିନ ପରେ ଆମର ହେଉଛି ଦେଖା ସାକ୍ଷାତ ହେଇଥିଲା, ସେଥିପାଇଁ ବହୁତ ମଜାମସ୍ତି ହେଇଗଲା। ତାହାରି ଭିତରେ ମୋ ପୁଅ ଆଉ ପମି, ପୂନମ ସିଏ ତାଙ୍କର ଖୋଜୁଛନ୍ତି କେଉଁଠି ଖାଇବା ଜିନିଷ ଅଛି। ଯେହେତୁ ତାଙ୍କ ଭୋକ ଲାଗିଯାଇଛି, ସେମାନେ 12:30 ମୁଣ ଖାଇଲେନି, ତାଙ୍କ ଭୋକ ଲାଗିଯାଇଛି, ସେଥିପାଇଁ ଖାଇବାର ଖୋଜୁଛନ୍ତି। 4ଟା ବେଳେ ଆମେ ସମସ୍ତେ ବାହାରିଲୁ ବଗଦା ବିଚ୍ ଯିବା। କିସ ପାଇଁ ନା ଏଠୁ ମୋ ନଣନ୍ଦ ଘରଠୁ ବଗଦା ବିଚ୍ ପାଖ। ଆମେ ଚାଲିଲୁ ଏବେ ବଗଦା ବିଚ୍। ସେଠି ଯାଇ ପହଞ୍ଚିଗଲେ। ପହଞ୍ଚିବାର ରାସ୍ତାର ଭ୍ୟୁ ବି ଆପଣମାନେ ଦେଖିଦିଅନ୍ତୁ। ଦେଖି ସାରିଲା ପରେ ଚାଲନ୍ତୁ ମୋ ସହିତ ବିଚ୍ ଯିବା। ଗୋଟେ ସିକ୍ରେଟ୍ କହୁଛି ଆପଣମାନଙ୍କୁ, ଏଠି ନା କପୁଲମାନଙ୍କ ସହିତ ଯିଏ ଆସିବ ସେ ବହୁତ ଏନ୍ଜୟ କରିପାରିବ। ଆମେ ବି ଯାଇକି ପହଞ୍ଚିଗଲେ, କିନ୍ତୁ ଆମେ ଯାଇକି ପହଞ୍ଚିଲା ବେଳକୁ ଦେଖିଲେ ତ ପାଣି ନାହିଁ, ବହୁତ ବାଟକୁ ଛାଡ଼ିଗଲାନି କି। ତାପରେ ବି ଆମେ ସେଠି ମସ୍ତି କରୁ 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 ଭିଡ଼ିଓ ବି କଲେ। ଇନଷ୍ଟାଗ୍ରାମ ପାଇଁ ମୁଁ ଭିଡ଼ିଓ ବି ବହୁତ ଗୁଡ଼ା କରିଗନି। ତାହାରି ଭିତରେ ଆସିଗଲା ପାଣି ପାଖକୁ। ମୋ ପୁଅ ତାର ଯାଇକି ସେ ପାଣିର ନାଚିବା ପାଇଁ ଲାଗିଗଲା, କିନ୍ତୁ ମୁଁ ସେଠିକି ଗନିନି, ମୋ ପୁଅ ତାର ଯାଇଥିଲା। ତାପରେ ଆଉ କିସ, ଆମେ ଆସିକି ନାଚି କୁଦି କରି ଆସିଗଲୁ ଖାଇବା ପାଇଁ। କିନ୍ତୁ ଆଜି ଖାଇବାରେ କିଛି ବି ସେଠି ଆମେ ପାଇଲୁ ନାହିଁ, ଏଥିପାଇଁ ଗହରଣ ଚାଲିଥିଲା। ଗହରଣ ବେଳେ ସେ ଲୋକ ବି ସେଠି କିଛି ସେମିତି ଆସିନାହାନ୍ତି, ବହୁତ ଫାଙ୍କା ଫାଙ୍କା ଦେଖିପାରୁଥିବେ। ସେଥିପାଇଁ କିଛି ବି ସେମାନେ କରିନାହାନ୍ତି ଯେ ଅଳ୍ପ ଅଳ୍ପ କିଛି କରିଥିଲେ, ସେତେବେଳକୁ ସରିଗଲାନି। ଆମେ ଦୁଇ ତିନିଟା ଦୋକାନ ଖୋଜିଲେ ବି କେଉଁଠି ବି ନା ପାଇଲୁନି। ଖାଲି ବାସ୍ ପୁଅ ତାର ଆଉ ପମି ସେ ଦୁଇ ଜଣ ଗୁପଚୁପ୍ ଖାଇଲେ। ଆମେ ଚାଲିଲୁ ଟିକେ ଚାଟ୍ ମସଲା ଖାଇବା ପାଇଁ। ସେତିକି ଆମେ ଖାଇ ଖୁଆ ଦେଇକିନା ଘରକୁ ପଳେଇ ଆସିଲୁ। ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ, ସେତେ ପର୍ଯ୍ୟନ୍ତ ରହୁଛି। Bye bye, tata, see you again. ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଚା ଦେ ତ ଚେୟାର ଗୋଟେ ଦେ।